ଅଧିକ ରୋଜଗାର କରିବା ଚକ୍କରରେ ଦୋକାନୀମାନେ ପ୍ରାୟ ସାମଗ୍ରୀରେ ଅପମିଶ୍ରଣ କରିଥାନ୍ତି ଏବଂ ଗ୍ରାହକଙ୍କ ଜୀବନ ସହ ଖେଳ ଖେଳିଥାନ୍ତି। ଏହି ମିଶ୍ରଣଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ ଖୁବ୍ କ୍ଷତିକାରକ। ଏହା ଏକ ପ୍ରକାର ସ୍ଲୋ ପଏଜନ୍ ସହ ସମାନ, ଯାହାର ପ୍ରଭାବ ଏବେ ଜଣାପଡ଼ୁନାହିଁ, କିନ୍ତୁ ଆଗାମୀ ଦିନରେ ଏହା ବ୍ୟକ୍ତିର ଜୀବନ ନେଇଥାଏ। ଏଭଳି ଅପମିଶ୍ରଣ ଖାଦ୍ୟ ଖାଇଲେ ପେଟଜନିତ ସମସ୍ୟା ଯେପରିକି ଅଲସର ଏବଂ ଟ୍ୟୁମର ଭଳି ଗମ୍ଭୀର ରୋଗ ହେବାର ସମ୍ଭାବନା ଥାଏ। ଆପଣ ଏବେ ଚିନ୍ତାରେ ପଡ଼ିଯାଇଥିବେ ଯେ ଏହି ଅପମିଶ୍ରଣ ବା ଭେଜାଲ ଜିନିଷକୁ ଚିହ୍ନିବେ କିପରି? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଏପରି କିଛି ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ଘରେ ବସି ଖାଦ୍ୟ ସାମଗ୍ରୀରେ ହୋଇଥିବା ଅପମିଶ୍ରଣକୁ ସହଜରେ ଜାଣିପାରିବେ। ଆପଣ ରୋଷେଇ ପାଇଁ ବ୍ୟବହାର କରୁଥିବା ଲାଲ ଲଙ୍କାଗୁଣ୍ଡରେ ଇଟା ଗୁଣ୍ଡ ମିଶାଯାଇଥାଏ, ଯାହା ଦେଖିବାକୁ ଠିକ୍ ଲାଲ ରଙ୍ଗ ଭଳି। ତେଣୁ ଆପଣ ଆଣିଥିବା ନାଲି ଲଙ୍କାଗୁଣ୍ଡରେ କୌଣସି ଅପମିଶ୍ରଣ ହୋଇଛି କି ନାହିଁ ତାହା ଜାଣିବାକୁ ଚାହୁଁଥିଲେ ଗୋଟିଏ ଗ୍ଲାସ୍ ପାଣିରେ ଏହି ଗୁଣ୍ଡକୁ ପକାନ୍ତୁ। ଯଦି ରଙ୍ଗ ଛାଡ଼ିଯାଏ, ତେବେ ଜାଣନ୍ତୁ ଏଥିରେ ଅପମିଶ୍ରଣ ହୋଇଛି। ସେହିପରି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ କ୍ଷୀର, କିନ୍ତୁ ଏଥିରେ ଦୋକାନୀମାନେ ଡିଟର୍ଜେଣ୍ଟ ଏବଂ ସିନ୍ଥେଟିକ୍ ମିଲ୍କ ମିଶାଇଥାନ୍ତି, ଯାହାଦ୍ୱାରା 1 ଲିଟର କ୍ଷୀର 10 ଲିଟର ପର୍ଯ୍ୟନ୍ତ ହୋଇଯାଏ। ତେଣୁ ଏହାକୁ ଜାଣିବା ପାଇଁ ହେଲେ କ୍ଷୀରରେ ପାଣି ମିଶାନ୍ତୁ। ଯଦି ସେଥିରୁ ଫେଣ ବାହାରିଲା, ତେବେ ଜାଣନ୍ତୁ ଆପଣ ଆଣିଥିବା କ୍ଷୀରରେ ଅପମିଶ୍ରଣ ହୋଇଛି। ତୁଳାରେ ମହୁ ଲଗାଇ ନିଆଁରେ ଦେଖାଇଲେ ଏହା ତୁରନ୍ତ ଜଳି ଉଠିଥାଏ, କିନ୍ତୁ ଅପମିଶ୍ରଣ ହୋଇଥିବା ମହୁକୁ ନିଆଁରେ ଦେଖାଇଲେ ତାହା ଜଳେ ନାହିଁ। ଏହା ସହ ଏଥିରୁ ଚଟ୍ ଚଟ୍ ଶବ୍ଦ ମଧ୍ୟ ହୋଇଥାଏ। ଏପରି ହେଲେ ଜାଣନ୍ତୁ ଆପଣ ଅସଲି ଭାବେ ଆଣିଥିବା ମହୁ ନକଲି ଅଟେ। ପନିରରେ ଅପମିଶ୍ରଣ ହୋଇଛି କି ନାହିଁ ଜାଣିବା ପାଇଁ ଏହାକୁ ପାଣିରେ ପକାଇ ଫୁଟାନ୍ତୁ। ଥଣ୍ଡା ହେବା ପରେ ଏଥିରେ କିଛି ବୁନ୍ଦା ଲୁଣ ପାଣି ପକାନ୍ତୁ। ଯଦି ଏହା ନୀଳ ରଙ୍ଗ ହୁଏ, ତେବେ ଜାଣନ୍ତୁ ଏଥିରେ ଅପମିଶ୍ରଣ ହୋଇଛି। ଜିରାର କିଛି ଦାନା ନେଇ ହାତରେ ରଗଡ଼ନ୍ତୁ। ଯଦି ଏହି ଜିରା କଳା ପଡ଼ିଯାଏ, ତେବେ ଜାଣନ୍ତୁ ଏଥିରେ ଅପମିଶ୍ରଣ ହୋଇଛି। ପ୍ରତିଦିନ ଗୋଟିଏ ସେଓ ଖାଇଲେ ଶରୀରରୁ ସମସ୍ତ ରୋଗ ଦୂର ହୋଇଯାଏ। ହେଲେ ଯଦି ଏହି ସେଓରେ ଅପମିଶ୍ରଣ ହୁଏ, ତେବେ କ'ଣ କରିବେ? ସେଓକୁ ଚମକଦାର କରିବା ପାଇଁ ୱାକ୍ସ ପଲିସ୍ କରାଯାଇଥାଏ। ତେବେ ଏହାକୁ ଜାଣିବା ପାଇଁ ସେଓର ଉପର ଭାଗକୁ ଛୁରୀରେ ଅଳ୍ପ ରଗଡ଼ି ଦିଅନ୍ତୁ। ଯଦି ଏଥିରୁ ଧଳା ରଙ୍ଗର କିଛି ପଦାର୍ଥ ବାହାରିଲା, ତେବେ ଜାଣନ୍ତୁ ଏଥିରେ ୱାକ୍ସର ପରସ୍ତ ଦିଆଯାଇଛି। ଅନେକ ଲୋକ ଶସ୍ତାରେ ପାଇବେ ବୋଲି ବଜାରରୁ ଖୋଲା ଚା ପତି ନେଇ ଆସନ୍ତି। ହେଲେ ଏଥିରେ ମଧ୍ୟ ହୋଇଥାଏ ଅପମିଶ୍ରଣ। ତେବେ ଏହାକୁ ଜାଣିବା ପାଇଁ ପାଣିରେ ଅଳ୍ପ ପତି ପକାଇ କିଛି ସମୟ ଛାଡ଼ି ଦିଅନ୍ତୁ। ଯଦି ଏଥିରୁ ରଙ୍ଗ ବାହାରେ, ତେବେ ଜାଣନ୍ତୁ ଏହାକୁ ପୂର୍ବରୁ ବ୍ୟବହାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଗକୁ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।